ଆପଣ ଜେନେରାଲ କଣ୍ଡିସନ୍ ଠିକ୍ ଥିବା ଦରକାର, ସୋ that କେମୋଥେରାପି ଆପଣ ଦିଆଯାଇପାରିବ। ବଟ୍ ବେଳେବେଳେ ଜେନେରାଲ କଣ୍ଡିସନ୍ ଠିକ୍ ନଥିଲେ ମଧ୍ୟ ଆମେ କେମୋଥେରାପି ହାଲକା ଦେଉ, ସୋ that କି ପେସେଣ୍ଟ ଖାଇବା ଆଣ୍ଡ ବାନ୍ତି ଏଗୁଡ଼ା ମଧ୍ୟ କେମୋଥେରାପି ଦେଲେ କମେ। Not that କେମୋଥେରାପି ଦେଲେ ବାନ୍ତି ସବୁ କେସ୍ରେ ହେବ। ବହୁତ କେସ୍ରେ କେମୋଥେରାପି ଦେଲେ ଏଇ ଯେଉଁ ମାନେ ବାନ୍ତି ହେବାଟା ବେଳେବେଳେ ମାନେ ଡିଜିଜ୍ ଯୋଗୁଁ ହେବ। ମ୍ୟାକ୍ସିମମ୍ କେସ୍ରେ ଡିଜିଜ୍ ଯୋଗୁଁ ହୁଏ। କିଛି ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ବ୍ରେନ୍କୁ ସିଗ୍ନାଲ କରେ କି ବାନ୍ତି ହେବ କହିକି। ସେଥିପାଇଁ କେମୋଥେରାପି ଦେଲେ ସେଇ କେସ୍ରେ ଆପଣ ବାନ୍ତିଟା କଣ୍ଟ୍ରୋଲ ହେଇପାରେ, ଖାଇବ ପେସେଣ୍ଟଟା। ତ ସେଥିପାଇଁ ବହୁତ ପେସେଣ୍ଟ ମୋର ପେସେଣ୍ଟ ଯାଆନ୍ତି କି ସାର୍, ଆପଣ କେମୋଥେରାପି ଦେଲା ପରେ ମୋର ଖାଇବା ମୋ ପେସେଣ୍ଟ ଇମ୍ପ୍ରୁଭ୍ କଲା। ତ ଆପଣ ଜାଣିବା ଦରକାର କି ଯେ କେମୋଥେରାପି ଦେଲେ ଖାଇବା ଇମ୍ପ୍ରୁଭ୍ ହୁଏ, ସବୁବେଳେ ଖାଇବା କମିଯିବ ସେମିତି ନାହିଁ। ସେଥିପାଇଁ ବାଲାନ୍ସ ଡାଏଟ୍ ନେବେ, ପ୍ରତି 2 ଘଣ୍ଟାରେ ଖାଇବେ, 2ରୁ 3 ଘଣ୍ଟା ଭିତରେ ଖାଇବେ, ପାଣି ସଫିସିଏଣ୍ଟ ନେବେ, ଫ୍ଲୁଇଡ଼ ଇନଟେକ୍ ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, ମନା ନାହିଁ। ଆଣ୍ଡ ସବୁ କେମୋଥେରାପି ପୂର୍ବରୁ ବ୍ଲଡ଼ ଟେଷ୍ଟ କରାଯାଏ, CBC, LFT, urea, creatinine, କିଛି କେସ୍ରେ ୟୁରିନ୍ RM କରାଯାଏ। ଆପଣ ଦିନ ଦିନ ପୂର୍ବରୁ ରିପୋର୍ଟସ୍ ଗୁଡ଼ା ଆପଣ ଡକ୍ଟରକୁ ପଠାଇ ପାରିବେ। ରିପୋର୍ଟ ଠିକ୍ ଥିଲେ ଆସିବେ। ବେଳେବେଳେ ଆପଣ ରିପୋର୍ଟ ନ କରି ଆସିଯାଆନ୍ତି, ଯଥାକି ଆପଣ ହଇରାଣ ହୁଅନ୍ତି। ମନେ ହିମୋଗ୍ଲୋବିନ୍ 7 ଅଛି, କେବେ କେମୋଥେରାପି ଦେଇପାରିବେ? 8 ଉପରେ, 8ରୁ 9 ଭିତରେ ଦେଲେ ଦେଇପାରିବ। ବଟ୍ 7 ତଳୁ ହେଲେ ତ ଡେଫିନେଟଲି, ପ୍ଲାଟଲେଟ୍ ମାନେ ଲକ୍ଷ ତଳେ ଅଛି, ଆମେ କେବେ ବି କେମୋଥେରାପି ଦେଇପାରିବାନି। ସେମିତି TLC count ମାନେ 1500 ତଳକୁ ଅଛି, କେବେ ବି କେମୋଥେରାପି ଦିଆଯାଇପାରିବ। ତ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି, କିଡ଼ନୀ ଫଙ୍କସନ୍ ହଉ, ଲିଭର ଜଣ୍ଡିସ୍ ଅଛି, ତ ସେଇଟା ଦିଆଯାଇପାରିବ। ବଟ୍ ସେଇ ସବୁ ଆପଣ ଡିସ୍କସନ୍ କରିକିରି ଆପଣ ସେଇ ଅନୁସାରେ କେବେ କେମିତି ତାକୁ ଅନୁସାରେ ପ୍ଲାନିଂ, ଟାଇମ୍, ଡ୍ୟୁରେସନ୍ ଚେଞ୍ଜ କରିକି ଦିଆଯାଇପାରିବ।